Good morning, students. ପୂର୍ବ କମ୍ପ୍ୟୁଟର କ୍ଲାସ୍ରେ ଆମେ କମ୍ପ୍ୟୁଟର ସ୍ମୃତିକୋଷ ପଢ଼ିଥିଲେ। ସେଇଥିରେ ଆମେ କମ୍ପ୍ୟୁଟର ସ୍ମୃତି କୋଷର ପ୍ରାଇମେରୀ ମେମୋରି ବା ମୁଖ୍ୟ ମେମୋରି ବିଷୟରେ ପଢ଼ିଥିଲେ। ପ୍ରାଇମେରୀ ମେମୋରି କ'ଣ ଜାଣିଲେ ଆମେ? ପ୍ରାଇମେରୀ ମେମୋରି ହେଉଛି ଏକ ଅସ୍ଥାୟୀ ମେମୋରି। ସେହି ମେମୋରିରେ ସେତେବେଳେ ପର୍ଯ୍ୟନ୍ତ ଡାଟା ଗଚ୍ଛିତ ହୋଇ ରହିବ, ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ୟୁଟରରେ ବିଦ୍ୟୁତ ସଂଯୋଗ ଥିବ। ତାପରେ ଆଜି ଆମେ ପଢ଼ିବା ସେକେଣ୍ଡାରୀ ମେମୋରି ବିଷୟରେ। ସେକେଣ୍ଡାରୀ ମେମୋରି କ'ଣ ନା, ସେକେଣ୍ଡାରୀ ମେମୋରି ହେଉଛି ଏକ ସ୍ଥାୟୀ ମେମୋରି, ଯାହା ସାହାଯ୍ୟରେ ଆମେ କମ୍ପ୍ୟୁଟରର ବିଭିନ୍ନ ତଥ୍ୟକୁ ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିଥାଉ। ପିଲାମାନେ, ବୁଝିବାକୁ ଚେଷ୍ଟା କର। ପ୍ରାଇମେରୀ ମେମୋରି ହେଉଛି ଏକ ଅସ୍ଥାୟୀ ମେମୋରି, ଯେଉଁଥିରେ ଆମେ ଭବିଷ୍ୟତ ପାଇଁ ତଥ୍ୟ ସଞ୍ଚୟ କରି ରଖିପାରିବା ନାହିଁ। କିନ୍ତୁ ସେକେଣ୍ଡାରୀ ମେମୋରି ହେଉଛି ଏକ ସ୍ଥାୟୀ ମେମୋରି, ଯେଉଁଥିରେ ଆମେ ବିଭିନ୍ନ ତଥ୍ୟକୁ ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିପାରିବା। ସେଥିପାଇଁ ଏହା ଏକ ସ୍ଥାୟୀ ମେମୋରି। ତ ବିଭିନ୍ନ ସେକେଣ୍ଡାରୀ ମେମୋରିର ନାମ ଗୁଡ଼ିକ ହେଲା ହାର୍ଡ଼ ଡିସ୍କ, ଫ୍ଲପି ଡିସ୍କ ଏବଂ କମ୍ପାକ୍ଟ ଡିସ୍କ। ଏହି ତିନୋଟି ହେଲା ମୁଖ୍ୟ ସେକେଣ୍ଡାରୀ ମେମୋରି। ତାହେଲେ ଆମେ ବର୍ତ୍ତମାନ ଗୋଟେ ଗୋଟେ ଡିସ୍କ ବିଷୟରେ ଜାଣିବା। ପ୍ରଥମେ ଜାଣିବା ହାର୍ଡ଼ ଡିସ୍କ ବିଷୟରେ। ହାର୍ଡ଼ ଡିସ୍କ, ଏହି ଡିସ୍କକୁ କମ୍ପ୍ୟୁଟରର ମୁଖ୍ୟ ଡିସ୍କ ବୋଲି କୁହାଯାଏ। ହାର୍ଡ଼ ଡିସ୍କ ହେଉଛି କମ୍ପ୍ୟୁଟରର ଏକ ମୁଖ୍ୟ ଡିସ୍କ। ଏହି ଡିସ୍କ କମ୍ପ୍ୟୁଟରର CPU ଭିତରେ ରହିଥାଏ। ଏହି ଡିସ୍କଟି କେଉଁଠି ରହିଥାଏ ନା, କମ୍ପ୍ୟୁଟରର CPU ଭିତରେ ରହିଥାଏ। ଏହି ଡିସ୍କ ସବୁବେଳେ ଅଧିକ ପରିମାଣର ତଥ୍ୟ ଗଚ୍ଛିତ କରି ରଖିଥାଏ। ହାର୍ଡ଼ ଡିସ୍କରେ ଅଧିକ ପରିମାଣର ତଥ୍ୟ ଆମେ ଗଚ୍ଛିତ କରିକି ରଖିପାରିବା। ଗୋଟିଏ ହାର୍ଡ଼ ଡିସ୍କ ପ୍ୟାକେଟରେ 6 ଠାରୁ ଅଧିକ ଡିସ୍କ ରହିଥାଏ। ଗୋଟିଏ ହାର୍ଡ଼ ଡିସ୍କ ପ୍ୟାକେଟରେ 6 ଠାରୁ ଅଧିକ ଡିସ୍କ ରହିଥାଏ। ତ ଏହା ଗଲା ହାର୍ଡ଼ ଡିସ୍କ ବିଷୟରେ। ଆମେ ଜାଣିଲେ ଯେ ଏଇ ଡିସ୍କ ହେଉଛି କମ୍ପ୍ୟୁଟର ଏକ ମୁଖ୍ୟ ଡିସ୍କ ଏବଂ ଏହି ଡିସ୍କଟି କମ୍ପ୍ୟୁଟର CPU ଭିତରେ ରହିଥାଏ। ଏଥିରେ ଆମେ ବହୁତ ପରିମାଣର ତଥ୍ୟ ଗଚ୍ଛିତ କରିକି ରଖିପାରିବା। ଆଉ ହାର୍ଡ଼ ଡିସ୍କ ଏକ ପ୍ୟାକେଟରେ ଆସିଥାଏ ଆଉ ସେ ଗୋଟେ ପ୍ୟାକେଟରେ 6ରୁ ଅଧିକ ଡିସ୍କ ରହିଥାଏ। ତାପରେ ଜାଣିବା ଫ୍ଲପି ଡିସ୍କ ବିଷୟରେ। ଫ୍ଲପି ଡିସ୍କ ମଧ୍ୟ କମ୍ପ୍ୟୁଟରର କିଛି ତଥ୍ୟ ସଂଗ୍ରହ କରି ରଖି। ଏହି ଡିସ୍କ ସବୁବେଳେ ପ୍ଲାଷ୍ଟିକ୍ ଆବରଣ ମଧ୍ୟରେ ଥାଏ। ଏହି ଡିସ୍କଟି ସବୁବେଳେ ପ୍ଲାଷ୍ଟିକ୍ ଆବରଣ, ପ୍ଲାଷ୍ଟିକ୍ ଘୋଡ଼େଇକି ରଖିଥାଏ। ଏହାକୁ ଠିକ୍ ଭାବରେ ବ୍ୟବହାର ନ କରିଲେ ତଥ୍ୟ ଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ଥାଏ। ଫ୍ଲପି ଡିସ୍କକୁ ଆମେ ଫ୍ଲପି ଡ୍ରାଇଭ୍ରେ ଲଗେଇବା, ତାପରେ କମ୍ପ୍ୟୁଟର ତାକୁ ରିଡ଼୍ କରିବ, ତାପରେ ଆମେ ଯାହା ତଥ୍ୟ ଥିବ ତାକୁ ଦେଖିବା, ତାପରେ ଫ୍ଲପି ଡ୍ରାଇଭ୍ରୁ ପୁଣି ଆମେ ଫ୍ଲପିକୁ ଡିସ୍କକୁ ବାହାର କରି ତାକୁ ପ୍ଲାଷ୍ଟିକ୍ ଆବରଣ ମଧ୍ୟରେ ରଖିଦେବା। ଏହିପରି ବ୍ୟବହାର କଲେ କ'ଣ ହେବ? ତଥ୍ୟ ଗୁଡ଼ିକ ନଷ୍ଟ ହେବ ନାହିଁ। କିନ୍ତୁ ଯଦି ଆମେ ଫ୍ଲପି ଡିସ୍କକୁ ଠିକ୍ ଭାବରେ ବ୍ୟବହାର ନ କରିଲେ, ତାହେଲେ ଏଥିରେ ତଥ୍ୟ ଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ଥାଏ। ତାପରେ ଜାଣିବା କମ୍ପାକ୍ଟ ଡିସ୍କ ବିଷୟରେ। କମ୍ପାକ୍ଟ ଡିସ୍କ ହେଉଛି କ'ଣ ନା, ଏହାକୁ ଅନ୍ୟ ଭାଷାରେ CD ବୋଲି କୁହାଯାଏ। ଆମେ CD, DVD ଦେଖିଛେ, CD। ତ ସିଡ଼ିର ପୁରା ନାମ ହେଉଛି କମ୍ପାକ୍ଟ ଡିସ୍କ। ଏହା ଆକାରରେ ଗୋଲ ଥାଏ ଏବଂ ଏହି ଡିସ୍କ ଫ୍ଲପି ଡିସ୍କ ଠାରୁ ଅଧିକ ପରିମାଣରେ ତଥ୍ୟ ଗଚ୍ଛିତ କରିକି ରଖିପାରେ। ତାହେଲେ ଫ୍ଲପି ଡିସ୍କ ଠାରୁ ଅଧିକ ପରିମାଣର ତଥ୍ୟ ଗଚ୍ଛିତ କରେ କମ୍ପାକ୍ଟ ଡିସ୍କ। ଏହାକୁ ଆମେ ବାରମ୍ବାର ବ୍ୟବହାର କରିପାରିବା। ବାରମ୍ବାର ବ୍ୟବହାର କରିପାରିବା ମାନେ ଏଇ ଡିସ୍କରେ ଯେଉଁ ସବୁ ତଥ୍ୟ ଥିବ, ଆମେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିପାରିବା। ଯେହେତୁ ଏହା ଏକ ସ୍ଥାୟୀ ମେମୋରି, ଏଥିରେ ଆମେ ଭବିଷ୍ୟତ ପାଇଁ ମଧ୍ୟ ସଞ୍ଚୟ କରିକି ରଖିପାରିବା ତଥ୍ୟ। ସେଥିପାଇଁ ଏହାକୁ ଆମେ ବାରମ୍ବାର ବ୍ୟବହାର କରିପାରିବା। ତାପରେ ପିଲାମାନେ, ତୁମେ ଜାଣିଲ ସେକେଣ୍ଡାରୀ ମେମୋରି କ'ଣ? ସେକେଣ୍ଡାରୀ ମେମୋରି ହେଉଛି ଏକ ସ୍ଥାୟୀ ମେମୋରି, ଯେଉଁଥିରେ ଆମେ ଭବିଷ୍ୟତ ପାଇଁ ତଥ୍ୟ ସଂଗ୍ରହ କରିକି ରଖିପାରିବା। ଆଉ ବିଭିନ୍ନ ହାର୍ଡ଼ ଡିସ୍କ ଗୁଡ଼ିକ, ସରି, ବିଭିନ୍ନ ସେକେଣ୍ଡାରୀ ମେମୋରି ଗୁଡ଼ିକର ନାମ ହେଲା ହାର୍ଡ଼ ଡିସ୍କ, କମ୍ପାକ୍ଟ ଡିସ୍କ ଏବଂ ଫ୍ଲପି ଡିସ୍କ। ତାହେଲେ ସମସ୍ତ ଡିସ୍କ ବିଷୟରେ ଆମେ ଜାଣିଲେ। ହାର୍ଡ଼ ଡିସ୍କ ହେଉଛି କମ୍ପ୍ୟୁଟରର ମୁଖ୍ୟ ଡିସ୍କ, ଯାହା CPU ଭିତରେ ଥାଏ ଏବଂ ଏହି ଡିସ୍କରେ ଅଧିକ ପରିମାଣର ତଥ୍ୟ ଗଚ୍ଛିତ ହୋଇ ରହିଥାଏ। ଆଉ ଗୋଟେ ହାର୍ଡ଼ ଡିସ୍କ ପ୍ୟାକେଟରେ 6 କିମ୍ବା ତାଠାରୁ ଅଧିକ ଡିସ୍କ ରହିଥାଏ। ତାପରେ ଫ୍ଲପି ଡିସ୍କ ବିଷୟରେ ଜାଣିଲେ। ଫ୍ଲପି ଡିସ୍କଟା ସବୁବେଳେ ଗୋଟେ ପ୍ଲାଷ୍ଟିକ୍ ଆବରଣ ମଧ୍ୟରେ ଥାଏ ଆଉ ତାହାକୁ ଯଦି ଆମେ ଠିକ୍ ଭାବରେ ବ୍ୟବହାର ନ କରିଲେ, ତାହେଲେ ସେଥିରେ ତଥ୍ୟ ନଷ୍ଟ ହେବାର ସମ୍ଭାବନା ଥାଏ। ତାପରେ ଜାଣିଲେ କମ୍ପାକ୍ଟ ଡିସ୍କ ବିଷୟରେ। କମ୍ପାକ୍ଟ ଡିସ୍କ ହେଉଛି ଯାହାକୁ ଆମେ CD ବୋଲି କହୁଛୁ ସର୍ଟ ଫର୍ମରେ CD। ସିଡ଼ିର ପୁରା ନାମ ହେଲା କମ୍ପାକ୍ଟ ଡିସ୍କ। ଏଠା ଦେଖିବାକୁ ଏକ ଗୋଲ CD ତୁମେ ଦେଖିଛ, CD ଚିତ୍ରରେ ଦେଖାଯାଉଛି। CD ଯେମିତି ଗୋଲ ଥାଏ, ସେଟା ହେଉଛି କମ୍ପାକ୍ଟ ଡିସ୍କ। ଏଥିରେ ତଥ୍ୟ ଗୁଡ଼ିକ ଫ୍ଲପି ଡିସ୍କ ଠାରୁ ଅଧିକ ଗଚ୍ଛିତ ହୋଇ ରହିପାରିବ ଆଉ ଏହାକୁ ଆମେ ବାରମ୍ବାର ବ୍ୟବହାର କରିପାରିବା। ତାହେଲେ ଆମେ ଏହି ସେକେଣ୍ଡାରୀ ମେମୋରି ବିଷୟରେ ବର୍ତ୍ତମାନ କିଛି ଅଭ୍ୟାସ ପ୍ରଶ୍ନ କରିବା। ପ୍ରଥମ ହେଲା, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ମେମୋରିକୁ କମ୍ପ୍ୟୁଟରର ମୁଖ୍ୟ ମେମୋରି କୁହାଯାଏ। ରୋମ୍ର ପୁରା ନାମ ଡ୍ୟାସ୍। ଦୁଇଟି ସେକେଣ୍ଡାରୀ ମେମୋରିର ନାମ ଡ୍ୟାସ୍ ଏବଂ ଡ୍ୟାସ୍। ରାମ୍ର ପୁରା ନାମ ଡ୍ୟାସ୍। ଡ୍ୟାସ୍ ଡିସ୍କକୁ କମ୍ପ୍ୟୁଟରର ମୁଖ୍ୟ ଡିସ୍କ କୁହାଯାଏ। 1 କିଲୋବାଇଟ୍ ସମାନ ଡ୍ୟାସ୍ ବାଇଟ୍। ତାହେଲେ ଏଇ ଏକ ପ୍ରଶ୍ନ ଆସିଛି, 1 କିଲୋବାଇଟ୍ ସମାନ ଡ୍ୟାସ୍ ବାଇଟ୍। ଏହା ହେଉଛି କମ୍ପ୍ୟୁଟରର ଏକକ। ତୁମେମାନେ ସବୁବେଳେ ଇଣ୍ଟରନେଟ୍ ବ୍ୟବହାର କରୁଛ, ତୁମେମାନେ ଜାଣିଥିବ ଜିଗାବାଇଟ୍, ମେଗାବାଇଟ୍, କିଲୋବାଇଟ୍ ବିଷୟରେ। ତ ବାଇଟ୍ ଯେଉଁ ହେଉଛି, ବାଇଟ୍ ହେଉଛି କମ୍ପ୍ୟୁଟର ମେମୋରି ମାପିବାର ଏକକ ସେଇ ବାଇଟ୍। ତ 1 କିଲୋବାଇଟ୍ ସମାନ କେତେ ବାଇଟ୍? ତାହେଲେ ଏଠି ମୁଁ କହି ରଖେ ଯେ 8 ବିଟ୍, ସବୁଠୁ ଛୋଟ ଏକକ ହେଲା ବିଟ୍। ତ 8 ବିଟ୍ ସମାନ 1 ବାଇଟ୍। ସେମିତି 1 କିଲୋ ବାଇଟ୍ ସମାନ 1024 ବାଇଟ୍। ଇପି ରୋମ୍ର ପୁରା ନାମ ଡ୍ୟାସ୍, ଏସ୍ ର୍ୟାମ୍ର ପୁରା ନାମ ଡ୍ୟାସ୍। ତାପରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜ ଖାତାରେ ଲେଖିବ ଏବଂ ମୋ ପାଖକୁ ପଠାଇବ।